ଧୁମଧାମରେ ପାଳନ ହେଲା କୁମାର ପୂର୍ଣ୍ଣିମା। ପୂର୍ଣ୍ଣିମାରେ କଣ୍ଢେଇ ବାହାଘର ଅନୁଷ୍ଠିତ। ନିମାପଡ଼ା ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ନୂଆ ମଠସାହି ଗ୍ରାମରେ ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ କୁମାର ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରତ୍ୟେକ ବର୍ଷଠାରୁ କିଛି ଅଲଗା କରିବା ପାଇଁ ଦୁଇ ଗ୍ରାମ ଏକାଠି ହୋଇ ନୂଆ ମଠସାହି ଆଖଣ୍ଡଳମଣି ଯୁବ ପରିଷଦର ସଭାପତି ଅକ୍ଷୟ କୁମାର ସାହୁଙ୍କ ନେତୃତ୍ୱରେ କଣ୍ଢେଇ ବାହାଘର ଅନୁଷ୍ଠିତ ହୋଇଥିଲା।
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଶୁଭଙ୍କିତା ପୃଷ୍ଟି। ମୁଁ ଆମ ଗାଁ ଶ୍ୟାମସୁନ୍ଦରପୁର। ଆମର ପୂର୍ବ ବର୍ଷ ଯେମିତି କୁମାର ପୂର୍ଣ୍ଣିମା ଆମେ ଭଲସେ ପାଳନ କରିଥିଲୁ, ଏଥର ମଧ୍ୟ ମା ମାନେ, ଝିଅମାନେ ସମସ୍ତେ ଆମେ ଆୟୋଜନ ମିଶିକି ଆମେ ଆୟୋଜନ କରିଛୁ। ଆମର ଯେମିତି ବାହାଘର ଯେମିତି ଆମେ କରୁ, କଣ୍ଢେଇ ବାହାଘର, ଦେଖା ଚାହାଁ, ନିର୍ବନ୍ଧ, ହଳଦୀ, ମେହେନ୍ଦି, ବାହାଘର। ମୁଁ ଆଜ୍ଞା କନ୍ୟା ପକ୍ଷ ବାଲା, ବର ପକ୍ଷ ବାଲା ବି ଅଛନ୍ତି। ଆମେ ଆଗକୁ ବି ସେମିତି ଧୁମଧାମରେ ପାଳନ କରିବୁ।
ନମସ୍କାର, ମୁଁ ତେଜସ୍ୱିନୀ ଚିନେରା, ଶ୍ୟାମସୁନ୍ଦରପୁର ଗାଁର ଝିଅ। ଆମେ କୁମାର ଉତ୍ସବ ଯେମିତି ଆମ ଓଡ଼ିଆ ପର୍ବରେ 12 ମାସରେ 13 ପର୍ବ, ସେମିତି କୁମାର ଉତ୍ସବ ମଧ୍ୟ ତା ମଧ୍ୟରୁ ଏକ ଗୋଟେ ବହୁତ ଖୁସିର ଦିନ ଆମ ଝିଅମାନଙ୍କ ପାଇଁ। ସାଧାରଣତଃ କୁମାର ଉତ୍ସବରେ ଆମେ ଚାନ୍ଦ ପୂଜା କରି ଏଇ ଦିବସଟାକୁ ବହୁତ ଭାବରେ ଉତ୍ସାହିତ ହୋଇ ପାଳନ କରିଥାଉ। ସେମିତି କୁମାର ପୂର୍ଣ୍ଣିମାରେ ମଧ୍ୟ ଆଉ ଏକ ନିଆରା କାର୍ଯ୍ୟକ୍ରମ ରହିଛି, ଯାହା ହେଉଛି କଣ୍ଢେଇ ବାହାଘର। ଏ କଣ୍ଢେଇ ବାହାଘରରେ ସାଧାରଣତଃ ଦୁଇଟି କୁନି କୁନି ଝିଅଙ୍କୁ ବର ଏବଂ କନ୍ୟା ଭାବରେ ଆମେ ସଜ୍ଜିତ କରିଛୁ। ଯେମିତି ଓଡ଼ିଆ ବାହାଘର ରୀତିନୀତି ଅନୁସାରେ ସବୁ ବାହାଘର ହୋଇଥାଏ, ଯେମିତି ଆମ ନିର୍ବନ୍ଧ ହୋଇଥାଏ, ଦେଖାଚାହାଘର ହୋଇଥାଏ, ଜାଇଓଡ଼ି ଅନୁକୂଳ ହୋଇଥାଏ, ମେହେନ୍ଦି ଫଙ୍କସନ୍ ହୋଇଥାଏ, ହଳଦୀ ହୋଇଥାଏ, ସେମିତି ସବୁ ଜିନିଷ ଆମେ ଓଡ଼ିଆ ରୀତିନୀତି ଅନୁସାରେ ସବୁ ପାଳନ କରୁଛୁ। ଯେମିତି ସେଇ ଆମ ଗାଁର ସମସ୍ତ ସଦସ୍ୟମାନଙ୍କ, ଛୋଟ ବଡ଼ ଭାଇ ଭଉଣୀ ମଧ୍ୟ, ଗାଁର ମୁରବୀ ମଧ୍ୟ ମିଶି, ମା ମାନେ ମଧ୍ୟ ମିଶି ବହୁତ ଭଲ ଭାବରେ ଉତ୍ସାହିତ ହୋଇ ଏଇ ପର୍ବଟାକୁ ଧୁମଧାମରେ ପାଳନ କରୁଛୁ। ଏବଂ ଭୋଜି ଭାତ ମଧ୍ୟ ଯେମିତି ହୋଇଥାଏ ଆମ ନୂତନ ଆମ ବାହାଘର ମାନଙ୍କରେ ଓଡ଼ିଆ ପରମ୍ପରା ଅନୁସାରେ, ସେଇ ଅନୁସାରେ ଆମେ 500 1000 ଲୋକଙ୍କ ପାଇଁ ଭୋଜି ଭାତ ମଧ୍ୟ କରିଛୁ। ସମସ୍ତେ ବହୁତ ସହଯୋଗ କରିଛନ୍ତି। ଶ୍ୟାମସୁନ୍ଦରପୁର ମଠ ସାହି ମିଶି ଆମେ ଏଇ ଉତ୍ସବଟାକୁ ବହୁତ ଭଲ ଭାବରେ ଧୁମଧାମରେ ଆହୁରି ସେଲିବ୍ରେଟ୍ କରୁଛୁ ଏବଂ ଆଗକୁ ମଧ୍ୟ ଏହି ନୀତି ପରମ୍ପରା ଆମର କେମିତି ବଜାୟ ରହିବ, ସେଥିପାଇଁ ଆମେ ଆଗକୁ ମଧ୍ୟ ଆହୁରି ପରମ୍ପରା ଜାରି ରଖିବୁ। Thank you.
Odia ଘରର ରୀତିନୀତି ଅନୁସାରେ ଦୁଇଟି ଝିଅ ବର ଓ କନ୍ୟା ବେଶ ସାଜିଥିଲେ। ବର ପକ୍ଷରୁ ବାଜା ବାଣ ଓ ରୋଷଣୀ କରି ବରଯାତ୍ରୀ କନ୍ୟା ଘରେ ପହଞ୍ଚିଥିଲେ। କନ୍ୟା ଘରେ ବରକୁ ବନ୍ଦାପନା କରି ଘରକୁ ପାଛୋଟି ଆଣିଥିଲେ। ବିବାହ ବେଦୀରେ ପୁରୋହିତ ବିବାହ ମନ୍ତ୍ର ପଢ଼ି ଦୁଇ ଜଣ କନ୍ୟାଙ୍କ ବିବାହ ସମ୍ପନ୍ନ କରିଥିଲେ। ପରେ ବାହାଘରରେ ଆସିଥିବା ବରଯାତ୍ରୀମାନେ ଭୋଜି ଭାତ ଖାଇ ଘରକୁ ଫେରିଥିଲେ। ଏହି ଉତ୍ସବରେ ନୂଆ ମଠସାହି ବରର ଗାଁ ହୋଇଥିବା ବେଳେ ଶ୍ୟାମସୁନ୍ଦରପୁର କନ୍ୟାର ଗାଁ ହୋଇଥିଲା। ଏହି ଉତ୍ସବଟିକୁ ସୁନ୍ଦର କରିବା ପାଇଁ ଦୁଇଟି ଗ୍ରାମର ଗ୍ରାମବାସୀମାନେ ସହଯୋଗ କରିଥିଲେ।
ଜୟ ଜଗନ୍ନାଥ। ମୁଁ ଅକ୍ଷୟ କୁମାର ସାହୁ, ଆଖଣ୍ଡଳମଣି ଯୁବ ପରିଷଦ ସଭାପତି, ଶ୍ୟାମସୁନ୍ଦରପୁର ନୂଆ ମଠ ସାହିର ଗାର୍ଡ଼ିଆନ ହିସାବରେ ମୁଁ ଆମର ଏ ଅନୁଷ୍ଠାନକୁ ବଜାଇ ରଖିଛି। ଆମର ଏ କଣ୍ଢେଇ ବାହାଘର, କୁମାର ପୂର୍ଣ୍ଣିମା, କୁମାର ଉତ୍ସବ ହେଉଛି ଆମର ଗାଁରେ ଦୀର୍ଘ 4 ବର୍ଷ ହେଲା କଲେଣି ପିଲାମାନେ। ଯାହା ହଉ, ଏ ନୀତିଟାକୁ ଆମ ପିଲାମାନେ ପାରମ୍ପରିକ ହିସାବରେ ବଜାଇ ରଖିଛନ୍ତି। ଆମର ଏଇ ଅନୁଷ୍ଠାନକୁ ଯେମିତି କୁମାର ଉତ୍ସବ, କୁମାର ବାହାଘର ହୁଏ, ସେମିତି ଆମ ଗାଁର କୁନି କୁନି ଝିଅ ପିଲାମାନେ, ପୁଅ ପିଲା ହେଉଛନ୍ତି, ଝିଅ ବି ହେଉଛନ୍ତି। ସେଥିପାଇଁ ଆମର ଯେମିତି ରୀତିନୀତିରେ ବାହାଘର ହୁଏ, ଦେଖା ଚାହାଘର ହୁଏ, ନିର୍ବନ୍ଧ ହୁଏ, ଆମର ଜାଇବଡ଼ ଅନୁକୂଳ ହୁଏ, ଆମର ମଙ୍ଗନ ବି ହୁଏ, ଆମର ହଳଦୀ ମେହେନ୍ଦି ପ୍ରୋଗ୍ରାମ ବି ହେଉଛି, ବାହାଘର ରୀତିନୀତିରେ ବି ହେଉଛି। ଆମର ହାଣ୍ଡି ମଙ୍ଗଳା ହେଉଛି, ଦିଅ ମଙ୍ଗଳା ବି ହେଉଛି, ଆମର ବାହାଘର ବି ହେବ ବୋଲି ବରଯାତ୍ରୀ ପ୍ରଶାସନ ବି ଯାଉଛି। ଆମର ଗାଁରେ ମିନିମମ୍ 500 ଲୋକଙ୍କ ପାଇଁ ବି ଭୋଜି ବି ପ୍ରସ୍ତାବ କରାଯାଇଛି। ତେଣୁ ଗାଁ ଲୋକ ଆମର ସମସ୍ତେ ଭୋଜି ବି ଖାଉଛନ୍ତି। ତେଣୁ ଏ ଅନୁଷ୍ଠାନକୁ ଆମ ଏ ପିଲାମାନେ, ଆମର ମା ମାନେ ସମସ୍ତେ ଏ ଅନୁଷ୍ଠାନକୁ ବଜାଇ ରଖିବା ପାଇଁ ଆମ ଗାଁର ସମସ୍ତେ ଉତ୍ସାହିତ ଅଛନ୍ତି। ଯାହା ଏ ଅନୁଷ୍ଠାନକୁ ଏମିତି ଆଗକୁ ନେବା ପାଇଁ ଆମର ପୁଅ ପିଲାମାନଙ୍କ ସହଯୋଗ ନିଶ୍ଚିତ ଆମର କରୁଛନ୍ତି। ଆମ ଏ ଅନୁଷ୍ଠାନ ଆଗକୁ ଆଗକୁ ଯିବା ପାଇଁ ଆମ ପିଲାମାନଙ୍କୁ ଆମେ ନିଶ୍ଚିତ ସହଯୋଗ କରି ଆମେ ଅନୁଷ୍ଠାନକୁ ଆଗକୁ ନେଉଛୁ।
ଝିଅ, ତମ ନାଁ କଣ?
ତମ ନାଁଟା?
ସମ୍ପୂର୍ଣ୍ଣ ଚିନରା।
ଆଜି କଣ ହେଇଛି ଆପଣ?
କନ୍ୟା ହେଇଛି।
କେତେ ବର୍ଷର ପ୍ରୋଗ୍ରାମ ଆପଣଙ୍କ ଗାଁରେ? ଆପଣ କେତେ ବର୍ଷ ହେଲେଣି?
4 ବର୍ଷ ହବ ଆମ ଗାଁରେ ପ୍ରୋଗ୍ରାମ ହଉଛି ସବୁ ବର୍ଷ।
କଣ ଆପଣ ହେଇଛନ୍ତି ଆଜି?
କନ୍ୟା ହେଇଛି।
ଆଜି ବାହାଘର କେମିତି ବାହାଘର ଠିକ ହେଇଥିଲା ଆପଣଙ୍କର?
ଦେଖା ଚାହାଁ ପରେ।
ଆଚ୍ଛା, ଏଥିରେ ରାଜି ହେଇଥିଲେ ଆପଣ?
ଆଜ୍ଞା।
କଣ୍ଢେଇ ବାହାଘର ହଉଛି, ତମ ପାଖକୁ ଆସୁଛନ୍ତି ବର, ବାହାଘର ହବ, ତତେ କିଛି ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆସୁଛନ୍ତି, ମୁଁ ବହୁତ ଖୁସି।
ସମସ୍ତେ ଆସିଛନ୍ତି, ମୁଁ ବହୁତ ଖୁସି ଅଛି।
ଆପଣଙ୍କ ନାଁଟା?
ନମସ୍କାର, ମୋ ନାଁ ପ୍ରିୟଦର୍ଶିନୀ ଜେନା।
କେତେ ବର୍ଷ ହେଲା ଆପଣଙ୍କ ଗାଁରେ ପ୍ରୋଗ୍ରାମ ହେଲାଣି ଏମିତି ବାଲ୍ୟ ଯୋଉ ହେଉଛି କୁମାର ଉତ୍ସବ ପାଳନ ହେଉଛି?
ଆମ ଗାଁରେ 4 ବର୍ଷ ହେଲେ ପ୍ରୋଗ୍ରାମ ହେଉଛି। ମୁଁ ବର ହେଇଛି ଓ 500 ଲୋକଙ୍କୁ ନେଇ କନ୍ୟା ଘରକୁ ଯାଉଅଛି।
ବାହାଘର ସରିଲାଣି?
ବାହାଘର ସରିନି।
ସରିନି। ଆଉ କେମିତି ଲାଗୁଛି ଆଜି ବର ହେଇଛନ୍ତି, କେମିତି ଲାଗୁଛି?
ବହୁତ ଉତ୍ସାହିତ ଲାଗୁଛି। ଏତେ ଡିଜେ ହେଇଛି, ଭୋଜି ହେଇଛି, ବାହାଘର ହବ, ଉତ୍ସାହିତ ହବ।
ଆଚ୍ଛା, ହଉ, ଠିକ ଅଛି। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ପ୍ରତିମା ସାହୁ।
କଣ ଆପଣ ହେଇଛନ୍ତି ଆଜି?
ମୋ ପୁଅର ବାପା।
କଣ ରୀତିକାନ୍ତି ରହିଛି? ପୁଅର ବାହାଘର ଆଜି, କଣ ରୀତିକାନ୍ତି ରହିଛି?
ଆମର ଦେଖା ଚାହାଁଘର, ନିର୍ବନ୍ଧ, ଯୋଉ ଯାଇବଡ଼ି ଅନୁକୂଳ ସବୁ ରୀତିନୀତିରେ ହେଉଛି।
କେତେ ଦିନ ପ୍ରୋଗ୍ରାମ ରହେ ଗାଁରେ? ଆପଣ ଆଜି ଉତ୍ସବ ପାଳନ ହଉଛି, କେତେ ଖୁସି ଅଛନ୍ତି ଆପଣ?
ଆମେ ବହୁତ ଖୁସି ଅଛୁ।
କେତେ ବର୍ଷ ହେଲା ପାଳନ ହଉଛି?
4 ବର୍ଷ ହେଲାଣି।
କଣ କଣ ରହିଛି ଯୋଉ ପୂଜା ପାର୍ବଣ ରହିଛି ଆପଣଙ୍କର, ଯୋଉ ଆସେ ଲକ୍ଷ୍ମୀ ପୂଜା ଆସେ ପାଳନ ହୁଏ, ଝିଅମାନେ ଆଜି ଆପଣ ରାତିରେ ପ୍ରୋଗ୍ରାମ ଚାଲିଛି, କେତେ ଗାଁ ଲୋକ କେତେ ଖୁସି ଅଛନ୍ତି?
ଆଜ୍ଞା। ସମସ୍ତେ ଖୁସି ଅଛନ୍ତି। ଆମକୁ ବହୁତ ପୁଅ।
ଆଜ୍ଞା, ଆପଣ ନାଁଟା?
ନମିତା ପୃଷ୍ଟି। ଆମର ଏଇ ଶ୍ୟାମସୁନ୍ଦରପୁରରେ, ବିଶେଷ କରି ଶ୍ୟାମସୁନ୍ଦରପୁର ଆଉ ନୂଆ ମଠ ସାହି, ଆମର 4 ବର୍ଷ ହେଲାଣି ପ୍ରାୟ ଏଇ କୁମାର ଉତ୍ସବ ପାଳନ କରାଯାଉଛି ଆଉ ବହୁତ ଧୁମଧାମରେ ମଧ୍ୟ ହେଉଛି। ଆଉ ଆମେ ଚାହୁଁଛୁ କି ସମସ୍ତଙ୍କ ସହଯୋଗରେ ଆଗକୁ ବହୁତ ସମସ୍ତଙ୍କର ଉତ୍ସାହ ଆଉ ସହିତ ଭଲସେ ପାଳନ କରାଯାଉ। ଆଉ ବିଶେଷ କରି ଆମର ଏଇ ଗାଁର ମୁଖିଆ ଭାବେ ଆମର ଅକ୍ଷୟ ଭାଇ, ଯିଏକି ଆମକୁ ବହୁତ ସହଯୋଗ କରିଛନ୍ତି, ପ୍ରତି ମୁହୂର୍ତ୍ତରେ ଆମକୁ ସହଯୋଗ କରିଛନ୍ତି ପ୍ରତି କ୍ଷେତ୍ରରେ।
ଏପରି ପ୍ରୋଗ୍ରାମଟା କରିବାକୁ କିପରି ମନରେ ଆସିଥିଲା ଆଶା ଆପଣ କେବେ ଆରମ୍ଭ କରିଥିଲେ?
ଆମର ଅକ୍ଷୟ ଭାଇ ଆରମ୍ଭ କରିଥିଲେ। ଅକ୍ଷୟ ଭାଇଙ୍କ ପାଖକୁ ଆମେ ଯାଇଥିଲୁ, ଆମେ ସବୁ ସହଯୋଗ ମାଗିଥିଲୁ। ଅକ୍ଷୟ ଭାଇ କହିଲେ, କିଛି ଟେନସନ୍ ନିଅନି, ସବୁ ଠିକ୍ ଠାକ୍ ହେଇଯିବ ଆଉ ତମେ କର, ମୁଁ ତମ ସହିତ ସବୁ ଇଏରେ ସହଯୋଗ କରିବି। ତେଣୁ ଅକ୍ଷୟ ଭାଇ ପାଇଁ ମୋ ତରଫରୁ ସମସ୍ତଙ୍କ ମା ମାନେ ସମସ୍ତେ ହୁଳହୁଳି ଟିକେ ଦିଅନ୍ତୁ, ଏତିକି ମୋର ଇଏ।